ତଥାକଥିତ 24 ବର୍ଷିଆ ସୁଶାସନ ସମୟରେ ଆପଣମାନେ କେତେ ଦୂର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଖୋଲାଖୋଲି ଭାବେ ପ୍ରଶ୍ନ କରିବାର ସୁଯୋଗ ପାଇଥିଲେ, ଆଉ ସେ କଥା ଆପଣମାନେ ନିଜେ ହିଁ ଭଲ ଭାବରେ ଜାଣିଛନ୍ତି। 3 ଦିନ ତଳେ ମୁଁ ସରକାରଙ୍କର ଅନେକ ସଫଳତା ବିଷୟରେ ସୂଚନା ଦେଇଥିଲି। ତେଣୁ ଆଜି ସେସବୁ ବିଷୟରେ ମୁଁ ଆପଣମାନଙ୍କର ପାଖରେ ପୁନର୍ବାର ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚାହୁଁନାହିଁ। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହରରେ ଇଏ ପ୍ରତିଫଳିତ ହେଉଛି। ଏହି 2 ବର୍ଷରେ ଆମ ସରକାରଙ୍କର ପଦକ୍ଷେପ ଯୋଗୁଁ ବିକାଶ ଓ ସଶକ୍ତିକରଣ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଏହା ଦୃଶ୍ୟମାନ ଏବଂ ପରିବର୍ତ୍ତନର ଧାରା ଦେଖିବା ପାଇଁ ମିଳୁଛି। ଓଡ଼ିଶାବାସୀ ଏବେ ପୂର୍ବ ଅପେକ୍ଷା ନିଜର ଭବିଷ୍ୟତକୁ ନେଇ ଅଧିକ ଆଶାବାଦୀ ଓ ଆତ୍ମବିଶ୍ୱାସୀ ହୋଇପାରିଛନ୍ତି। ଆମର ନୀତି ହେଉଛି ବିକାଶର ସୁଫଳରେ ସମସ୍ତେ ଭାଗିଦାର, ବିଶେଷ କରିକିରି ଗରିବ ଲୋକର ପ୍ରଥମ ଅଧିକାର ଇଏ ରହିଛି। ଗତ 2 ବର୍ଷରେ ଆମେ ଯଦି ଲୋକଙ୍କର ସେବା କରିବାର ଅବକାଶ ଭିତରେ, ଆମ ସମସ୍ତ ଯୋଜନା ଭିତରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ତାକୁ ଦେଖିବା, ତାହେଲେ ଏ 2 ବର୍ଷ ଭିତରେ 121ଟି ନୂଆ ଯୋଜନା, କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା ଆମେ କରିଛୁ, ଯାହା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାର ଅତି ନିକଟତର କରିପାରିଛି। ବନ୍ଧୁଗଣ, ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗତଥର ପରି ଏଥର ବି ଆପଣମାନେ ଖୋଲା ମଞ୍ଚରେ ପ୍ରଶ୍ନ କରି ପାରୁଛନ୍ତି। ତଥାକଥିତ 24 ବର୍ଷିଆ ସୁଶାସନ ସମୟରେ ଆପଣମାନେ କେତେ ଦୂର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଖୋଲାଖୋଲି ଭାବେ ପ୍ରଶ୍ନ କରିବାର ସୁଯୋଗ ପାଇଥିଲେ, ଆଉ ସେ କଥା ଆପଣମାନେ ନିଜେ ହିଁ ଭଲ ଭାବରେ ଜାଣିଛନ୍ତି। 3 ଦିନ ତଳେ ମୁଁ ସରକାରଙ୍କର ଅନେକ ସଫଳତା ବିଷୟରେ ସୂଚନା ଦେଇଥିଲି। ତେଣୁ ଆଜି ସେସବୁ ବିଷୟରେ ମୁଁ ଆପଣମାନଙ୍କର ପାଖରେ ପୁନର୍ବାର ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚାହୁଁନାହିଁ। ଆଉ ପ୍ରାୟ 2 ମାସ ପରେ ଆମେ ସ୍ୱାଧୀନତା ଦିବସ ପାଳିବା ପାଇଁ ଯିବା। କିନ୍ତୁ 79 ବର୍ଷ ବିତିଯିବା ପରେ ଯଦି ଏହାକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା, ବାସ୍ତବିକ ଏତେ ସମୟ ଗଲା ପରେ ବି ରାଜ୍ୟର ସମସ୍ତ ଗ୍ରାମକୁ ନାଗରିକଙ୍କର ଯେଉଁ ମୌଳିକ ସମସ୍ୟା, ମୌଳିକ ସୁବିଧା ଗୁଡ଼ିକ ଯେଭଳି ଭାବରେ ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିବା, ପିଇବା ପାଣି, ସବୁଦିନିଆ ସଡ଼କ ଯୋଗାଇ ଦିଆଯିବା କଥା, ତାହା ଆଦୌ ହୋଇପାରିନଥିଲା। ଏଥିପାଇଁ 24 ବର୍ଷିଆ ସରକାର ପଦକ୍ଷେପ କାହିଁକି ଗ୍ରହଣ କରିନଥିଲା, ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଇଏ ସବୁ ମୌଳିକ ସୁବିଧା ଯୋଗାଇବାକୁ ତାଙ୍କ ହାତ କିଏ ବାନ୍ଧି ଦେଇଥିଲା କି? ଏହି ଐତିହାସିକ ଭୁଲକୁ ସୁଧାରିବା ପାଇଁ ଆମ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେଥିପାଇଁ ଆଗାମୀ 2027 ସୁଦ୍ଧା ସବୁ ଗ୍ରାମକୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆମେ ଏକ ଠୋସ୍ କାର୍ଯ୍ୟକ୍ରମ ନେଇଛୁ, ଏକ ମିଶନ ମୋଡ଼ରେ କାମ କରିବା ପାଇଁ ଆରମ୍ଭ କରିଛୁ। ଆଉ ତାକୁ ମଧ୍ୟ ମିଶନ ପାୱାର କୁହାଯାଉଛି। ମିଶନ ପାୱାର ଏଇ ଦିଗରେ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଇଏ 2027 ଶେଷ ସୁଦ୍ଧା ଆମେ ଏହା ନିଶ୍ଚିତ ଭାବରେ ସଫଳ ହେବୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ରେଖାଙ୍କିତ କରାଯାଇଥିବା ଚାରି ବର୍ଗ, ଅର୍ଥାତ୍ ଗରିବ, ମହିଳା, ଅନ୍ନଦାତା ଏବଂ ଯୁବବର୍ଗ, ଏମାନଙ୍କର ପାଇଁ ଆମେ ସର୍ବାଗ୍ରେ ରଖିଛୁ ଏବଂ ପ୍ରାଥମିକତା ମଧ୍ୟ ଦେଇଛୁ। ଆଉ ସେମାନଙ୍କ ଭିତରେ ସର୍ବପ୍ରଥମେ ମୁଁ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିବା ପାଇଁ ଆପଣମାନଙ୍କର ପାଖରେ ଚାହେଁ। ଆମ ସମସ୍ତଙ୍କର ପାଇଁ ନାରୀ ଶକ୍ତି ନମସ୍ୟା। ତେଣୁ ମହିଳା ସଶକ୍ତିକରଣରୁ ଆମ ସରକାରଙ୍କର ରିପୋର୍ଟ କାର୍ଡ଼ ମୁଁ ଆରମ୍ଭ କରୁଛି। ଆପଣମାନେ ଅବଗତ ଅଛନ୍ତି ଯେ ଆମ ସରକାରଙ୍କର ପ୍ରଥମ କ୍ୟାବିନେଟରେ ଯେତେବେଳେ ସରକାର ଶପଥ ପାଠ ଗ୍ରହଣ କରିବାର ଏକ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ଡାକିଥିଲେ ଏବଂ ସେ କ୍ୟାବିନେଟ୍ ବୈଠକରେ ଯେଉଁ ଚାରୋଟି ନିଷ୍ପତ୍ତି ନିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେ ନିଷ୍ପତ୍ତି ଭିତରେ ସୁଭଦ୍ରା ଯୋଜନା ଆଲୋଚନା କରାଯାଇ ତାକୁ ଅନୁମୋଦନ କରାଯାଇଥିଲା ଏବଂ ଏହି 2 ବର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 20,600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ସୁଭଦ୍ରା ସହିତ ଆମ ସରକାର ମହିଳାଙ୍କର ବିକାଶ ପାଇଁ ଆହୁରି ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। ମହିଳାଙ୍କୁ ସଶକ୍ତକରଣ କରିବା ଅର୍ଥାତ୍ ପ୍ରତ୍ୟେକ ଉପବିଭାଗକୁ, ସେକ୍ଟରକୁ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମହିଳାଙ୍କର ବିକାଶ ପାଇଁ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମେ ଆଣିଛନ୍ତି ଏବଂ ସେଥିରେ 1300 ଗରିବ କନ୍ୟାଙ୍କୁ ମର୍ଯ୍ୟାଦାଜନକ ଭାବରେ ସାମୂହିକ ବିବାହ ଅନୁଷ୍ଠିତ କରାଇ ଆମେ କନ୍ୟାଦାନ କରାଇ ପାରିଛନ୍ତି।